ସନ୍ଧ୍ୟାବେଳେ ହଠାତ୍ ଶୁଭ ମାଆକୁ ଜଲ୍ଦି ଜଲ୍ଦି ଶାଢ଼ୀ ପିନ୍ଧି ବାହାରିବା ପାଇଁ କହିଲେ। ଆଉ ମା ମନରେ ସେଇ ଗୋଟାଏ କନଫ୍ୟୁଜନ, କୁଆଡ଼େ ଯିବି, କ'ଣ ପାଇଁ ଯିବି ତ କୁହ।
କ'ଣ ପାଇଁ କି ଯିବା ତୁ ମତେ କହିବୁ? ଯେମିତି କହୁଛୁ ଯିବା ଏଇଟା ପାଇଁ ସେଇଟା ପାଇଁ, କିନ୍ତୁ ଏଇଟା କହୁନୁ।
ଚାଲ ଚାଲ, ଯିବି ଗଲେ ଦେଖିବୁନି। ମା ମନର କନଫ୍ୟୁଜନକୁ ତ କେହି ଦୂର କଲୁ ନାହିଁ, ବରଂ ଶୁଭ ଜଲ୍ଦି ଜଲ୍ଦି ଶାଢ଼ୀ ପିନ୍ଧେଇ ମାଆକୁ ବାହାର କରେଇଦେଲେ। ଆକ୍ଚୁଆଲି ମାଆର ସମୁଦି ତା ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଥିଲେ, ସେଥିପାଇଁ ବା ଆମେ କେହି କିଛି କହୁନୁ। କିନ୍ତୁ ମାଆର ବି ଗୋଟେ ଡିମାଣ୍ଡ ରହିଲା। କ'ଣ ଡିମାଣ୍ଡ ରହିଲା, ଆପଣ ଶୁଣୁନାହାନ୍ତି ନିଜେ।
ଖଇରିଆ ସାର୍ଟଟା ପିନ୍ଧୁନୁ।
କ'ଣ ପାଇଁ?
ମୋ ସାଙ୍ଗରେ ଶାଢ଼ୀ ପିନ୍ଧି ଖଇରିଆ, ତୁ ପିନ୍ଧିବୁ ସାର୍ଟଟା ଭଲ ଲାଗିବ ଆଉ।
ମ୍ୟାଚ୍ ହେଇଯିବ ଆଉ।
ପିନ୍ଧ, ପୁରା ମ୍ୟାଚିଂ ମ୍ୟାଚିଂ।
ପୁରା ହେଇଗଲା ମ୍ୟାଚିଂ। ପୁରା ହେଇନି, ଟିକେ ଟିକେ ହେଇଛି, ତଥାପି ଚଳିବ ନା?
ହଁ।
ମା ପୁଅ ଭଳିଆ ଦେଖାଯାଉଛି।
ମା ପୁଅ, ମା ପୁଅ, ମା ପୁଅ ଦେଖାଯିବ ମାନେ।
କିଛି ସମୟ ପରେ ମା ପୁଅ ଯାଇ ପହଞ୍ଚିଲୁ କେଶରୀ ଟକିଜରେ। ଆପଣମାନଙ୍କର ବି କନଫ୍ୟୁଜନ ଦୂର ହେଇଯିବ ନେକ୍ସଟ ଭିଡ଼ିଓରେ।